ବାବୁ ଭାଇ ବହୁତ ରୋମାଣ୍ଟିକ୍ ବୋଲି ଗୀତଟା ବହୁତ ରୋମାଣ୍ଟିକ୍ରେ ହିଁ ହେଇଛି।
ମାନେ ତ ଝଗଡ଼ା ହିଁ ନା।
ହଁ, ସିନ୍ ବେଳେ ସମସ୍ତେ ସିରିୟସ୍ ଥାନ୍ତି। ଡିରେକ୍ଟର ଯେହେତୁ ଆମକୁ କହୁଥିଲେ କି, ଡିରେକ୍ଟର ଯେହେତୁ ବାବୁଭାଇ ଥିଲେ, ସିଏ ଫ୍ରେଣ୍ଡଲି କହୁଥିଲେ କି ଏମିତି କର।
ଡିରେକ୍ଟର ବାବୁ ବାବୁ କେତେ ରୋମାଣ୍ଟିକ୍?
ବାବୁଭାଇ ବହୁତ ରୋମାଣ୍ଟିକ୍ ବୋଲି ଗୀତଟା ବହୁତ ରୋମାଣ୍ଟିକ୍ରେ ହିଁ ହେଇଛି।
ଆପଣ ହିରୋ ସହିତ ସୁଟିଂ ଟାଇମରେ ଯେତିକି ସମୟ ଦେଇଥିଲେ, ବାବୁ ଭାଇଙ୍କୁ ସେ ସମୟରେ କେତେ ଟାଇମ୍ ଥିଲା ରୋମାଣ୍ଟିକ୍ ଆପଣଙ୍କୁ ସିନ୍ ଶିଖେଇବା?
ବାବୁଭାଇ ରୋମାଣ୍ଟିକ୍ ସିନ୍ରେ ଆଉ ଅଲଗା ସିନ୍ କରିପାରନ୍ତି କି ନ କରିପାରନ୍ତି ଜାଣିନି, ରୋମାଣ୍ଟିକ୍ ସିନ୍ ପୁରା ଫୁଲ୍ ଅଫ୍ ଏନ୍ଜୟ କରିକି କରନ୍ତି ସିଏ। ଆମେ ଗୀତ କରୁଥିଲୁ, ଆମେ ଯେତିକି ଏନ୍ଜୟ କରିନୁ, ସିଏ ବେଶୀ ଦେଖିକି ଏନ୍ଜୟ କରୁଥିଲେ କି ସିନ୍ଟା। ଆମେ ସିଏ ମୋ ପାଖକୁ ଆସୁଥିବ ତ କ୍ଲୋଜ୍ ସଟ୍ ଯିବା ବେଳେ ଆଉ ଟିକେ ଯୋଡ଼ି ହେଇଯାଅ, ଆଉ ଟିକେ ଯୋଡ଼ି ହେଇଯାଅ, ପୁରା କେମିଷ୍ଟ୍ରି ଏମିତି ଲାଗିବ ଯେମିତିକି ଆମେ ରିଅଲ୍ ଲାଇଫ୍ରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ସୁଟିଂ ଯେତିକି ସମୟ ହଉଥିଲା, ଅଧାରୁ ଅଧିକ ସମୟ ରୋମାଣ୍ଟିକ୍ ସିନ୍ରେ ବାବୁ ଭାଇ ଦଉଥିଲେ।
ବାବୁଭାଇ ଖାଲି କହୁଥିଲେ ରୋମାଣ୍ଟିକ୍ ସିନ୍ କରିବା, ବଟ୍ ମୁଁ ମନା କରୁଥିଲି କି ନାଇଁ, ଆମ ରିକ୍ୱାରମେଣ୍ଟ ଯେତିକି, ଆମ ସିନ୍କୁ ନେଇକି ଆମେ ଏତିକି ରୋମାଣ୍ଟିକ୍ କରିପାରିବା। ବାବୁଭାଇ, ନାଇଁ, ଆଉ ଟିକେ କ୍ଲୋଜ୍ କର। ଆରେ ତମେ ଦୁଇ ଜଣ ଫ୍ରେଣ୍ଡ, ତାମାନେ ତମେ କରିପାରିବ। ବଟ୍ ଆମେ ଫ୍ରେଣ୍ଡ ତ, ଆମେ ଦୁଇ ଜଣ ତ ଫ୍ରେଣ୍ଡ ନା, ତ ଅଲଗା କିଛି ହେଇଥିଲେ କି ମୁଁ ଯଦି ନୂଆ ହେଇଥାନ୍ତି କି ସିଏ ଯଦି ନୂଆ ହେଇଥାନ୍ତା, ଫିର୍ ବି କିଛି ଗୋଟେ ଭାବିଥାନ୍ତି, ବଟ୍
ବାବୁ ଭାଇଙ୍କ ପାଇଁ କ'ଣ କହିବେନି?
ବାବୁଭାଇ ସେ ଗୋଟେ ରୋମାଣ୍ଟିକ୍ ଡିରେକ୍ଟର। ଆମର ସଚି ସାର୍, ବିନି ସାର୍, ମୁଁ ମାନେ ଖାସ୍ କରିକି ସେମାନଙ୍କୁ ହିଁ thanks କହିବି, କାହିଁକିନା ତାଙ୍କ ଫଳରେ ଆମେ ହିଁ ଭିଡ଼ିଓଟାକୁ ସକ୍ସେସ୍ କରିପାରୁଛୁ। ହିରୋକୁ ଜମା ବି କ୍ରେଡ଼ିଟ୍ ଦେବିନି, ସିଏ ତ ପରିଶ୍ରମ କରିଛି, ଦୁଇ ଜଣ ବି ପରିଶ୍ରମ କରୁଛୁ, ଆମ ଦୁଇ ଜଣଙ୍କୁ ଆମେ thanks କହିବୁନି, ବଟ୍ ସଚି ସାର୍, ବିନି ସାର୍, ଯେଉଁମାନଙ୍କ ପାଇଁ ଆମେ ମାନେ ଏ ଗୀତକୁ ସକ୍ସେସ୍ କରିପାରୁଛୁ।
ଆଚ୍ଛା, ଆଗକୁ ପ୍ରେମର ଋତୁ ଆସୁଛି, ଏଇ ଯୋଉ ଗୀତଟି ପରେ ପ୍ରେମର ବାର୍ତ୍ତା କିଛି ରହିବ?
ପ୍ରେମ ଋତୁ ଆସିଲା ରେ ପ୍ରେମ କର।
ନାଇଁ, ମାନେ ଅସଲରେ ଆପଣ କେବେ କରିଛନ୍ତି ସେଇଟା ନା ନାଇଁ? ପ୍ରେମ କେବେ ହେଇଛି ନା?
ସେମିତି ଏଇଗୁଡ଼ା ସବୁ କହିହେବନି, ପ୍ରେମ ହେଇଛି ନ ହେଇଛି ସେଇଟା ତ କହିହେବନି, ବଟ୍ ପ୍ରେମ ସମସ୍ତଙ୍କୁ ହେଇଛି। ଯିଏ ପ୍ରେମ କରିନି ସିଏ କେବେ ଲାଇଫ୍ର ମଜା କ'ଣ ଜାଣିନି।